ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବଳଦିଆ ବନ୍ଧର ପୂର୍ବତନ ବାୟୁସେନା ଅଧିକାରୀ ଶଙ୍କର୍ଷଣ ଜେନା। ବୟସ ଆସି 65 ହେଲାଣି, ହେଲେ ନିଜର ପରିଶ୍ରମ ହେତୁ ବୟସର ଛାପ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ଉପରେ ପଡ଼ିନାହିଁ। ଦେଶ ମାତୃକାର ସେବା ପରେ ଏବେ ମା ମାଟିର ସେବାରେ ନିଜକୁ ଉତ୍ସର୍ଗ କରି ଅଞ୍ଚଳର ଜଣେ ସଫଳ ଚାଷୀ ଭାବରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ନିଜସ୍ୱ 25 ଏକର ଜମିରେ ଧାନ ସହିତ ଡାଲି ଜାତୀୟ ଚାଷ କରି ଅଞ୍ଚଳବାସୀ ତଥା ଯୁବପିଢ଼ିଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଏହା ସହ ଶ୍ରୀ ଜେନା ଭାରତର ଦିବଂଗତ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଉକ୍ତି ଜୟ ଯବାନ ଜୟ କିଷାନର ସାର୍ଥକତା ପ୍ରତିପାଦନ କରିଛନ୍ତି। 1958 ମସିହା ମାର୍ଚ୍ଚ 14 ତାରିଖରେ ବଳଦିଆ ବନ୍ଧ ଗ୍ରାମର ପ୍ରଖ୍ୟାତ ଜମିଦାର ଗୌରାଙ୍ଗ ଚରଣ ଜେନାଙ୍କ ପରିବାରରେ ପିତା ଗୋକୁଳାନନ୍ଦ ଜେନା ଓ ମାତା ଲତିକା ଜେନାଙ୍କ ଜ୍ୟେଷ୍ଠ ପୁତ୍ର ଭାବରେ କୋଳମଣ୍ଡନ କରନ୍ତି ଶଙ୍କର୍ଷଣ। ପିଲାଟି ଦିନରୁ ସାଙ୍ଗଠନିକ ମନୋଭାବ ଓ ସମାଜ ସେବା ଭଳି ମହତ କାର୍ଯ୍ୟରେ ନିଜକୁ ନିୟୋଜିତ କରି ସେ ବେଶ୍ ଖୁସି ଅନୁଭବ କରନ୍ତି। ବଳଦିଆ ବନ୍ଧ ବାଲିବାଟି ସ୍କୁଲରୁ ପାଠପଢ଼ା ଆରମ୍ଭ କରି MS high school ବଡ଼ମ୍ବାରେ ଦଶମ ପାସ୍ କରିଥିଲେ ଓ ଭଦ୍ରକ ହାଇସ୍କୁଲରେ ଏକାଦଶ ପରେ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ଆଠଗଡ଼ରେ ଦ୍ୱାଦଶ ସରିବା ପରେ ଇଲେକ୍ଟ୍ରିକାଲରେ ଡିପ୍ଲୋମା କରିଥିଲେ। 1975 ମସିହା ଅଗଷ୍ଟ 14ରେ ଶଙ୍କର୍ଷଣ ଯୋଗ ଦିଅନ୍ତି ଭାରତୀୟ ବାୟୁସେନାରେ। ପ୍ରଥମ ବାୟୁସେନାର ନନ୍ କମାଣ୍ଡିଂ ଅଫିସର ଭାବେ ବାଙ୍ଗାଲୋରରେ ନିଯୁକ୍ତି ପାଆନ୍ତି ଓ ସେବେଠୁ ଆରମ୍ଭ ହୁଏ ଦେଶ ମାତୃକାର ସେବା। ନିଜ କର୍ତ୍ତବ୍ୟ ନିଷ୍ଠା, ଆଚରଣ ଓ ଉଚ୍ଚାରଣ ପାଇଁ ନିଜ କର୍ମକ୍ଷେତ୍ରରେ ଶ୍ରୀ ଜେନା ଅନେକ ପ୍ରଶଂସା ସାଉଁଟିଛନ୍ତି। ସେଠି ground to air precision missile O advance electronics ଉପରେ ଅଧିକ ତାଲିମ ନେଇ ନିଜର ଦକ୍ଷତା ବୃଦ୍ଧି କରିବାରେ ସେ କୃତକାର୍ଯ୍ୟ ହୋଇଛନ୍ତି, ଯେଉଁ କାରଣରୁ ତାଙ୍କୁ 1985ରେ ସିନିୟର ନନ୍ କମାଣ୍ଡିଂ ଅଫିସର, 1996ରେ ୱାରେଣ୍ଟ ଅଫିସର ଭାବରେ ପଦୋନ୍ନତି ମିଳିଥିଲା। ସେହିପରି କର୍ମକ୍ଷେତ୍ରରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ସହିତ 1987ରୁ 1990 ପର୍ଯ୍ୟନ୍ତ ଜାଗୁଆର ଇଲେକ୍ଟ୍ରିକାଲ ସିଷ୍ଟମରେ ତାଲିମ ନେଇ ନିଜ କର୍ମକ୍ଷେତ୍ରରେ ଜଣେ ଦକ୍ଷ ବା କିଙ୍ଗପିନ୍ ହୋଇପାରିଥିଲେ। ତାଙ୍କ ଚାକିରି ସମୟରେ 1999ରେ ହୋଇଥିଲା ଐତିହାସିକ କାର୍ଗିଲ ଯୁଦ୍ଧ। ଦୀର୍ଘ 32 ବର୍ଷ ସେ ବାୟୁସେନାରେ ରହିବା ପରେ 2010ରେ ଅବସର ଗ୍ରହଣ କରି ଓଡ଼ିଶା ଫେରି ଆସିଥିଲେ।
ମୁଁ 1975 ଅଗଷ୍ଟରେ ଏୟାରଫୋର୍ସରେ ଜଏନ୍ କରିଥିଲି। 2010 ଅଗଷ୍ଟ 31ରେ ରିଟାୟାରମେଣ୍ଟ ନେଲି। ଯେହେତୁ ମୁଁ ଦେଶର ସେବା କରି ଆସିଥିଲି, ସେତେବେଳେ ବନ୍ଧୁକ ଧରିକି ଜାହାଜରେ କାମ କରୁଥିଲି। ସିଏ ଗୋଟେ ପ୍ରକାର ମୋର ଦେଶ ପ୍ରତି ଭକ୍ତି ଥିଲା। ଯଦି ମୁଁ ଆପଏଣ୍ଟମେଣ୍ଟ ପାଇଥିଲି ବା ଚାକିରି କରିଥିଲି, କିନ୍ତୁ ମୁଁ ବାଉଣ୍ଡ ଥିଲି ଦେଶର ସେବା କରିବାକୁ। ସେଇ ମନୋଭାବ ମୋର ଥିଲା ଯେ ମୁଁ ଚାକିରି ସାରିଲା ପରେ ମୁଁ ଯେତେବେଳେ ଫେରିଯିବି ସିଭିଲ୍ ଲାଇଫ୍କି, ସେତେବେଳେ ମଧ୍ୟ ମୁଁ ଦେଶର ସେବା କରିବି। ଆଉ ଏଇଟା ହେଉଛି ଗୋଟିଏ ପ୍ରକାର ଚ୍ୟାନେଲ୍ ଯେଉଁଥିରେ ମୁଁ ମୋ ଦେଶ ପାଇଁ କିଛି ସେବା କରିପାରିବି। ସେଥିପାଇଁ ମୁଁ କୃଷିରେ ମନ ବଳେଇଲି।
ତେବେ ଚାଷ ପାଇଁ କେମିତି ମନ ବଳେଇଲେ?
ଚାଷ ପାଇଁ ଏଇଥିପାଇଁ ମନ ବଳେଇଲି ପୁରା, ମୁଁ ଯେହେତୁ ବାୟୁସେନାରେ ଥିଲି, ମୁଁ ଡିଫେନ୍ସ ଲାଇନରେ କାମ କରି ଆସିଲି, ଦେଶ ପାଇଁ କିଛି କରିଥିଲି। ସେଇ ମନୋବୃତ୍ତି ଏବେ ବି ଥିଲା, ସେଇ ସ୍ପୃହା ମନରେ ଥିଲା ଯେ ଚାକିରି ଛାଡ଼ି ସାରିଲା ପରେ ବି ମୁଁ କିଛି ମୋ ଦେଶ ପାଇଁ କରିବି। ଆଉ ସେଇଟା ହେଉଛି ଯେ କେବଳ କୃଷି ଏବଂ ଦେଶ ସେବା ବା ସମାଜ ସେବା କଲେ କିଛି ଦେଶ ସେବା ହେବ। ଯେମିତି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀ, ସିଏ କହିଥିଲେ ଯେ ଜୟ ଯବାନ ଜୟ କିଷାନ, ତାକୁ ପରିପୂରକ କରିବା ପାଇଁ ଏଇଟା ଗୋଟିଏ ମାଧ୍ୟମ।
ତ କ'ଣ କହିବେ, ଆପଣଙ୍କର ଯେଉଁ ଚାକିରି ଜୀବନ ଭିତରେ ବହୁତ ସ୍ମୃତି ଅନୁଭୂତି ଥିବ?
ହଁ, ମୋର ସବୁଠାରୁ ଗୋଟେ ବଡ଼ ଅନୁଭୂତି ହେଲା 1999, 98, 99, ଯେତେବେଳେ ବିଜୟ ଅପରେସନ୍ ହେଇଥିଲା। ଆମକୁ ଏୟାରଫୋର୍ସରେ କହନ୍ତି ସେଟାକୁ ସଫେଦ ସାଗର। ସେତେବେଳେ ମୁଁ ଥିଲି ଜଲାହାଲିରେ, ବାଙ୍ଗଲୋରରେ। ଜଲାହାଲିରୁ ରାତିରେ ହଠାତ୍ ଆମକୁ ମେସେଜ୍ ଆସିଲା ଯେ ଯିବାକୁ ପଡ଼ିବ ଆଗମେଣ୍ଟେସନରେ ଅବନ୍ତୀପୁର। ଅବନ୍ତୀପୁର ହେଉଛି ଶ୍ରୀନଗରର ପାଖ, ଆଉ ସେଇଟା ପାକିସ୍ତାନର ଏକଦମ ବର୍ଡ଼ରରେ। ସେଠି ଆମେ ବହୁତ ହ୍ୟୁଜ୍ ଆମାଉଣ୍ଟରେ ଲୋକ ଯାଇଥିଲୁ। ମୁଁ ଯେହେତୁ ଜଗୁଆରରେ କାମ କରୁଥିଲି, ତ ଜଗୁଆରର ସେଠି ରିପେୟାରିଂ ବା କିଛି ଗୋଟେ ଅସୁବିଧା ହେଲେ ମୁଁ ସେଠି ସେ ଫ୍ଲିଟ୍କି ସାହାଯ୍ୟ କରିବା ପାଇଁ ମୁଁ ଯାଇଥିଲି। ସେଠି ଆମେ ରାତିରେ, ସେଠି ମୁଁ ରହିଲି ଆରାଉଣ୍ଡ 15 ଦିନ ନା ଆରାଉଣ୍ଡ 20 ଡେଜ୍ ମୁଁ ରହିଛି। ସେ ୱାର୍ ସମୟରେ ରାତିରେ ହଠାତ୍ ଦିନେ ଫାୟାରିଂ ହେଲା। ଆମେ ଥିଲୁ ଡବଲ୍ ଷ୍ଟୋରି ବିଲ୍ଡିଂରେ। ହଠାତ୍ ଏତେ ଜୋରେ ଫାୟାରିଂ ହେଲା ଯେ ଆମେ ଭାବିଲୁ ବୋଧେ ବମ୍ ପଡ଼ିଲା। ଆମେ ସବୁ ଦୌଡ଼ିକି ଆସିଲୁ। ଆମ ବିଲ୍ଡିଂ ସାମ୍ନାରେ ଗୋଟେ ଗୋଟେ ଟ୍ରେଞ୍ଚ ଖୋଲା ହେଇଥାଏ, ଏଲ୍ ସେପ୍ର ଗୋଟେ ଗୋଟେ ଟ୍ରେଞ୍ଚ ଖୋଳା ହେଇଥାଏ। ସେଇ ଟ୍ରେଞ୍ଚରେ ସବୁ ଜମ୍ପ କଲୁ। ଦେଖିଲୁ ସେଲିଂ ହେଉଛି, ଆଉ ସେ ପୁରା ଏକଦମ ଯେମିତି ଆତସବାଜି ଚାଲେ ସେମିତି ଏଇଟା ଦେଖାହେଉଥିଲା। ଆମର ପୁରା ଦେହରୁ ଦେହ ମାନେ ରୋମାଞ୍ଚ ହେଇଗଲା, ପୁରା ଦେହ ଥରି ଉଠୁଥିଲା, କାଳେ କାଳେ ଆମଠି ସେଲ୍ ବାଜିବ ବୋଲି। କିନ୍ତୁ thank ଗଡ଼୍ ଆମର କିଛି ହେଲାନି। ଆମେ 15-20 ଦିନ ଯାଏ ସେଠି ରହିଲୁ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ସେତେବେଳେ ମୁଁ ଦେଖିଲି ଯେ ସମସ୍ତଙ୍କର ଯେଉଁ ଭାଇଚାରା, ସବୁ ଡିପାର୍ଟମେଣ୍ଟ, ସବୁ କମ୍ପାନୀ, ସବୁ ପବ୍ଲିକ୍ ଆମମାନଙ୍କ ପାଇଁ ଖାଇବାକୁ ପଠାଉଥାନ୍ତି ବିଭିନ୍ନ ପ୍ରକାର ଜିନିଷ, ବିଭିନ୍ନ ପ୍ରକାର ଫଳ। ଯେଉଁ ଫଳ ବି ଆମେ କେବେ ଖାଇନଥିଲୁ, ସେଇ ଜିନିଷଟା ଆମେ ଏଠି ପାଇଥିଲୁ। ଫଳ, ଚାଦର, ସାଇକେଲ, ଘଡ଼ି, ବିଭିନ୍ନ ପ୍ରକାର ଜିନିଷ। ଆଉ ସେତେବେଳେ ଭାରି ବଢ଼ିଆ ଲାଗିଲା ଯେ ଆମକୁ ଏତେ ସେମାନେ ରେସପେକ୍ଟ ଦେଉଛନ୍ତି।
ଘରର ଚିନ୍ତା ବି ରହୁଥିବ ସେତେବେଳେ, ଯୁଦ୍ଧ ଚାଲିଥିଲା।
ହଁ, ସେତେବେଳେ ଆମର ସେତେବେଳେ ଟେଲିଫୋନ୍ ନଥିଲା, ଲ୍ୟାଣ୍ଡଲାଇନ୍ ଥିଲା, ଏ ମୋବାଇଲ ନଥିଲା। ଲ୍ୟାଣ୍ଡଲାଇନ୍ ପାଇଁ ଆମର ଅଫକୋର୍ସ ମୁଁ ସେତେବେଳେ ବାଙ୍ଗାଲୋରରେ ମୋ ଫ୍ୟାମିଲି ଥିଲେ, ବାଙ୍ଗାଲୋରରେ ମୋର ଲ୍ୟାଣ୍ଡଲାଇନ୍ ଥିଲା। କିନ୍ତୁ ମୁଁ ଫୋନ୍ କରିବା ପାଇଁ ହେଲେ ମୋତେ ଯେଉଁ ସେତେବେଳେ PCO ଥିଲା ଗୋଟେ, ସେ ଆମର ଗୋଟିଏ ସର୍ଭିସ୍, ଆମର କ୍ୟାମ୍ପସ୍ ଭିତରେ ଗୋଟିଏ PCO ଥିଲା। ସେ PCOରେ ଆମେ ଲାଇନ୍ ଲାଗୁ। ଆଉ ଆମ ଏକ୍ସଚେଞ୍ଜ ଥ୍ରୁରେ ବି ବେଳେବେଳେ ଆମକୁ ଫ୍ୟାସିଲିଟି ମିଳିଯାଏ, ଆମେ ଯାଇକି ଲାଇନ୍ ଲଗାଉ ଯେ ସେଥିରେ ବହୁତ ସମୟ ବି ପଳାଏ। କିନ୍ତୁ ମିସ୍ ମୋ ଫ୍ୟାମିଲି ସେ ବହୁତ ସେମାନେ ବି ସେଠି ଲାଇନ୍ରେ ଠିଆ ହେଇଥାନ୍ତି ଯେ କେତେବେଳେ ଆମର ଫୋନ୍ ଆସିବ। ଗୋଟେ ଫୋନ୍ କରିବା ପାଇଁ ଆମକୁ ମିନିମମ୍ 2 ଘଣ୍ଟା ଖଣ୍ଡେ ଲାଗିଯାଏ। 5 ମିନିଟ୍ର କଥା ହେବୁ, କିନ୍ତୁ 2 ଘଣ୍ଟା ଆମେ ଲାଇନ୍ରେ ରହିବୁ। ସେ ଗୋଟେ ବଡ଼ ଏକ୍ସପିରିଏନ୍ସ ଥିଲା।
ତେବେ ଆଜି ଯେତେବେଳେ ବିଜୟ ଦିବସ ବା କାର୍ଗିଲ ଦିବସ ପାଳନ କରାଯାଏ, କେତେ ଖୁସି ହୁଅନ୍ତି ଆପଣ?
ଓ ମୋର ପୂର୍ବ କଥା ମନେ ପଡ଼ିଯାଏ, ଦେହ ଏକଦମ ଥରି ଉଠେ ଯେ ଯାହା ହଉ ମୁଁ ସେତେବେଳେ ସେଇ ସମୟରେ ସେଠି ଏମିତି ଥିଲି, ମାନେ ପୁରା ସ୍କ୍ରିନ୍ ମୋ ଆଖି ଆଗରେ ନାଚି ଉଠେ।
ତାଙ୍କର ଦୁଇ ପିଲା ବିବାହ ପରେ ଓଡ଼ିଶା ବାହାରେ ରହୁଥିବା ବେଳେ ନିଜ ସ୍ତ୍ରୀଙ୍କୁ ନେଇ ଶ୍ରୀ ଜେନା ଗ୍ରାମରେ ରହୁଛନ୍ତି। ଅଧିକାଂଶ ସରକାରୀ କର୍ମଚାରୀ ଅବସର ପରେ ବାକି ତକ ଜୀବନ ନିଜ ପରିବାର ସହ କୌଣସି ସହରରେ କଟାଉଥିବା ବେଳେ ଶ୍ରୀ ଜେନା କିନ୍ତୁ ନିଜ ଜନ୍ମଭୂମି ଢେଙ୍କାନାଳକୁ ଫେରି କୃଷି କାର୍ଯ୍ୟ ଆରମ୍ଭ କଲେ। ଏହା ସହ ଆଖପାଖ ଅଞ୍ଚଳର ଅସହାୟ ବିଧବା, ରୋଗାକ୍ରାନ୍ତଙ୍କୁ ସାହାଯ୍ୟ ସହ ବୃକ୍ଷରୋପଣ ମଧ୍ୟ କରିଆସୁଛନ୍ତି। ନିଜ ପୈତୃକ ଅଧୀନରେ ରହିଥିବା ପ୍ରାୟ 25 ଏକର ଜମିରେ ସେ 1000, 9000, 1001, 1075, ଗଞ୍ଜାମ ଗେଡ଼ି, କଳା ଚମ୍ପା, ରାଣୀ 11 ଆଦି ବିଭିନ୍ନ କିସମର ଧାନ ଚାଷ କରି ବର୍ଷକୁ 3 ଲକ୍ଷ ପର୍ଯ୍ୟନ୍ତ ଆୟ କରିପାରୁଛନ୍ତି। ବିଶେଷ କରି ଧାଡ଼ି ପ୍ରଣାଳୀରେ ସେ ଧାନ ଚାଷ କରୁଥିବା ବେଳେ ଅମଳ ବେଳେ ପ୍ରାୟ 400 କୁଇଣ୍ଟାଲ ଧାନ ଉତ୍ପାଦନ କରନ୍ତି। ଧାନ ଚାଷ ସରିଲେ ଖରିଫରେ ମୁଗ, ବିରି, କୋଳଥ, ଚଣା ପ୍ରମୁଖ ଡାଲି ଜାତୀୟ ଓ ସାରୁ ଏବଂ ମକା ଆଦି ଚାଷ କରିଥାନ୍ତି। ପ୍ରତ୍ୟେକ ବର୍ଷ 3 ଏକର ଜମିରୁ 10 କୁଇଣ୍ଟାଲ ମୁଗ, 5 କୁଇଣ୍ଟାଲ ବିରି ଓ 70 କେଜି ଚଣା ଓ କୋଳଥ ଆସୁଛି ବୋଲି ଶ୍ରୀ ଜେନା ପ୍ରକାଶ କରିଛନ୍ତି। ସେ ଆହୁରି କହିଛନ୍ତି, ଚାଷ ଅଛି ଯାହାର କେତେ ସୁଖ ତାହାର। ନିଜ ପେନ୍ସନ୍ ଟଙ୍କାରେ ସେ ଏକ ଟ୍ରାକ୍ଟର ଓ ଅମଳ ଯନ୍ତ୍ର ମଧ୍ୟ କିଣିଛନ୍ତି। ସେହିପରି ନିଜ ଖର୍ଚ୍ଚରେ କ୍ଷେତକୁ ଜଳସେଚନର ସୁବିଧା ମଧ୍ୟ କରିଛନ୍ତି। ଅମଳ ପରେ ମଣ୍ଡିକୁ ଧାନ ଓ ଡାଲି ଜାତୀୟ ଶସ୍ୟକୁ ସେ ସ୍ଥାନୀୟ ବଜାରରେ ବିକ୍ରି କରିଥାନ୍ତି।
ତାଙ୍କ କଥା ଯେତେ ବି କହିଲେ ବହୁତ କମ୍ ହେବ। ମାନେ ମୁଁ ତାଙ୍କୁ ପାଇକି ମୁଁ ବହୁତ ଗର୍ବିତ। ସେ ହେଉଛନ୍ତି ଅଲରାଉଣ୍ଡର, କିଛି ବି କରିପାରିବେ। ଘାସ କଟାଠୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସେ ଜାଣିଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ତ ମୁଁ ଚାହୁଁନଥିଲି ଏସବୁ କରିବା ପାଇଁ। ମୁଁ କହିଲି ରିଟାୟାର୍ଡ଼ ହେଇଛ, ଆରାମରେ ବସ। କିନ୍ତୁ ସେ କହିଲେ ନା, ବସିଲେ କିଛି ଲାଭ ନାହିଁ, ବରଂ କରିକି ଯେଉଁ ଆଜିକାଲି ୟଙ୍ଗ ପିଲାମାନଙ୍କୁ କିଛି ଗୋଟେ ଶିକ୍ଷା ଦେଲେ ସେମାନଙ୍କ ଭବିଷ୍ୟତରେ ସେମାନେ ବି କିଛି ଶିଖିବେ। ତେଣୁ ସେ ଏଇଟା ଆରମ୍ଭ କଲେ। ସେ ସମାଜ ସେବା ପାଇଁ ତାଙ୍କର ବହୁତ ଇଚ୍ଛା। ତେଣୁ ଆଗକୁ କ'ଣ କରିବେ ମୁଁ ବି ଜାଣିନି।
ତ ଯେତେବେଳେ ସେ ଯୁଦ୍ଧରେ ଥିଲେ, ଆପଣ ଘରେ ରହୁଥିଲେ ପିଲାମାନଙ୍କୁ ନେଇକି, ସେ ଯୁଦ୍ଧ ଉପରେ ରହୁଥିଲେ, ତ ଆପଣ କେତେ ଦୂର, କେତେ କଷ୍ଟ ହେଉଥିଲା, କେତେ ଚିନ୍ତାରେ ରହୁଥିଲେ ସେତେବେଳେ, କେମିତି ଅନୁଭୂତି ଥିଲା ସେ ସମୟର?
ବହୁତ କଷ୍ଟ। ତାଙ୍କର ସେତେବେଳେ ବହୁତ ଦେହ ଖରାପ ଥିଲା। ତାଙ୍କର ସେତେବେଳେ ମାଲିନା ହେଇଥିଲା, ରକ୍ତ ଝାଡ଼ା। ଜଷ୍ଟ 2-4 ଦିନ ପରେ ତାଙ୍କୁ ଆସିଲା, ଫୋନ୍ ଆସିଲା ଯେ ଯିବାକୁ ପଡ଼ିବ। ମୁଁ କହିଲି ଫୋନ୍ କର ଯେ ଯାଅନି, କିନ୍ତୁ ସେ କହିଲେ ନା, ମୁଁ ଦେଶ ସେବା ପାଇଁ ଆସିଛି ଯେ ଆସିଛି, କିନ୍ତୁ ମୁଁ ସେଇଥିରେ ହିଁ ମୁଁ ଚାଲିଯିବି ପଛେ, ମୁଁ ନିଶ୍ଚିତ ଯିବି। ସେଇଠୁ ମୁଁ କହିଲି ହଉ ଯାଅ। ସେ ଯେତେବେଳେ ଗଲେ, ସେତେବେଳେ ସେଇ ଅବସ୍ଥା ଏବେ ବି ସୁଦ୍ଧା ମୋର ମନେ ପଡ଼ୁଛି, ବହୁତ ଦର୍ଦନାକ ଆଉ ବହୁତ।
ଯୋଗାଯୋଗ କେମିତି ହେଉଥିଲା ତାଙ୍କ ସହିତ? ଯେତେବେଳେ ଯୁଦ୍ଧ ଉପରେ ସେ ରହୁଥିଲେ, ଆପଣଙ୍କ ସହିତ ଯୋଗାଯୋଗ କେମିତି ହେଉଥିଲା?
ହଁ, ସେମିତି ଫୋନ୍ରେ 2 ଘଣ୍ଟା ୱେଟ୍ କରିବାକୁ ପଡ଼ୁଥିଲା। 2 ଘଣ୍ଟା ପରେ 5 ମିନିଟ୍ ପାଇଁ ଫୋନ୍ କରୁଥିଲେ। ଆଉ 2ଟା ଛୁଆଙ୍କୁ ଧରିକି ମୁଁ ରହିଥିଲି, ମୋ ଭଉଣୀ ରହିଥିଲେ ସେଇଠି, ମୋ ଭାଇ ବି ରହିଥିଲେ। ଆଉ ସେମାନଙ୍କର ପୁରା ଗ୍ରୋସରୀ, ପରିବା ସବୁକିଛି ମୋତେ ଏକୁଟିଆ କରିବାକୁ ପଡ଼ୁଥିଲା। ଟ୍ୟୁସନ୍ଠୁ ସ୍କୁଲ ଛାଡ଼ିବା ଆଣିବା ମୁଁ କେମିତି କରିଛି, ମୁଁ ଏବେ ବି ସୁଦ୍ଧା ମୁଁ ଜାଣିନି।
ତ ନିହାତି ଭାବରେ ସେଇ ଯେଉଁ ଦୃଶ୍ୟ ଆପଣ ଆଖିରେ ଦେଖିକି ଆସିଛନ୍ତି, ବର୍ତ୍ତମାନ ଏଠି ଚାଷ କରୁଛନ୍ତି ଏବଂ ପିଲାମାନଙ୍କ ପାଇଁ ସମାଜ ସେବା କରୁଛନ୍ତି, ପିଲାମାନଙ୍କ ସହିତ ଉଦାହରଣ ସାଜିଛନ୍ତି, କେତେ ଖୁସି ଲାଗେ ସେଇ ସମୟ ଆଉ ଏଇ ସମୟର ଦୃଶ୍ୟ ଦେଖିଲେ?
ବହୁତ ଖୁସି ଲାଗେ। ମୁଁ ତ କେବେ ଆଶା କରିନଥିଲି ସେ ଆଗକୁ ଏତେ ଇମ୍ପ୍ରୁଭମେଣ୍ଟ କରିବେ ବୋଲିକି। ଆଉ ମୁଁ ତ ବହୁତ ଗର୍ବିତ ତାଙ୍କୁ ପାଇକି, କାହିଁକିନା ତାଙ୍କୁ ଯେତେ କହିଲେ ବି କମ୍ ହେବ।
ମୋର ଆଗକୁ ମୋର ତ ସମୟ ଯାଉଛି, କିନ୍ତୁ ହୁଏତ ଆଗକୁ ଥିଲେ ମୁଁ ଆଉ କିଛି କରିପାରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଟେକ୍ନିକ୍ ଅଛି, ନୂଆ ଟେକ୍ନିକ୍ ଅନୁଯାୟୀ ଯଦି ଆମେ ଚାଷ କରିବା, ଚାଷଟା ମନ୍ଦ ନୁହଁ। ଚାଷରେ ନିଶ୍ଚୟ ଆମକୁ ବେନିଫିଟ୍ ମିଳିବ। ପ୍ରଥମତଃ ଆମେ ଏକଦମ ପିଓର ଜିନିଷ ପାଇବା ଖାଇବା ପାଇଁ, ନିଜ ହେଲ୍ଥ ପାଇଁ ଆଉ ଅନ୍ୟର ହେଲ୍ଥ ପାଇଁ। ଯଦି ଆମେ ଭାବିବା, ହେଲ୍ଥ ଓରିଏଣ୍ଟେଡ଼ ମନ ନେଇକି ଯଦି ଆମେ ଭାବିବା ଯେ ଆମେ ଯାହା ବି କରିବା ସେଇଟା ପଲ୍ୟୁଟେଡ଼ ଫ୍ରି ରହିବ, ଅଡଲ୍ଟ୍ରେସନ୍ ଫ୍ରି ରହିବ, ତାହେଲେ ଏଇ ଚାଷରୁ ଆମର ସ୍ୱାସ୍ଥ୍ୟ ବି ଭଲ ରହିବ ଆଉ ଦେଶର ଉନ୍ନତି ବି ହେଇପାରିବ। ଆଗ୍ରୋ ଇଣ୍ଡଷ୍ଟ୍ରି ଯଦି ବଢ଼ିଲା, ତାହେଲେ ଦେଶର ଆକ୍ଚୁଆଲ ଡେଭଲପମେଣ୍ଟ ବି ହେବ।
ତ ଆପଣ 64 65 ଏଜ୍ରେ ପହଞ୍ଚିଲେଣି, ଏବେ ବି ଫିଟ୍ ଅଛନ୍ତି, ତ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ରହିବ ଫିଟନେସ୍ ନେଇ?
ମୁଁ କହିବି ଯେ ଆଇଡ଼ିଲ୍ ବସିବା ଅପେକ୍ଷା ଯଦି ଆମେ ଭାବିବା ଯେ ଆମେ ଯାହା ବି କରିବା ସେଇଟା ପଲ୍ୟୁଟେଡ଼ ଫ୍ରି ରହିବ, ଅଡଲ୍ଟ୍ରେସନ୍ ଫ୍ରି ରହିବ, ତାହେଲେ ଏଇ ଚାଷରୁ ଆମର ସ୍ୱାସ୍ଥ୍ୟ ବି ଭଲ ରହିବ ଆଉ ଦେଶର ଉନ୍ନତି ବି ହେଇପାରିବ। ଆଗ୍ରୋ ଇଣ୍ଡଷ୍ଟ୍ରି ଯଦି ବଢ଼ିଲା, ତାହେଲେ ଦେଶର ଆକ୍ଚୁଆଲ ଡେଭଲପମେଣ୍ଟ ବି ହେବ।
ତ ଆପଣ 64 65 ଏଜ୍ରେ ପହଞ୍ଚିଲେଣି, ଏବେ ବି ଫିଟ୍ ଅଛନ୍ତି, ତ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ରହିବ ଫିଟନେସ୍ ନେଇ?
ମୁଁ କହିବି ଯେ ଆଇଡ଼ିଲ୍ ବସିବା ଅପେକ୍ଷା କର୍ମ କରିବା ଦରକାର। ସେ କେଉଁ ବି କର୍ମ ହେଉ, କୌଣସି କାମ ଛୋଟ ନୁହଁ, ସବୁ କାମ ଭଲ। ସବୁ କାମର କିଛି ନା କିଛି ଇମ୍ପୋର୍ଟାନ୍ସ ଅଛି। ଗୋଟେ ସୁଇପରର ଯେତିକି ଇମ୍ପୋର୍ଟାନ୍ସ ଅଛି, ଗୋଟେ ପାଇଲଟ୍ର ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ଅଛି, ଗୋଟେ ଡକ୍ଟର ବା ଗୋଟେ ଇଞ୍ଜିନିୟର ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ଅଛି। ତେଣୁ କର୍ମ କେବେ ଛୋଟ ନୁହଁ, କୌଣସି କାମ ଛୋଟ ନୁହଁ, ସବୁ କାମର କିଛି ନା କିଛି ଇମ୍ପୋର୍ଟାନ୍ସ ଅଛି। ଆମେ ଆଇଡ଼ିଲ୍ ବସିବା ଅପେକ୍ଷା କିଛି ନା କିଛି କରିବା ଦରକାର। ମୁଁ ଭାବିଲି ଯେ ମୁଁ ଯଦି ଆଇଡ଼ିଲ୍ ବସିବି, ତାହେଲେ ମୋ ଜଙ୍କ ଓରିଏଣ୍ଟେଡ଼ ଜଙ୍କ ଲାଗିଯିବ ମୋ ଦେହରେ, ମୁଁ କିଛି ଦିନ ଆଉ ବଞ୍ଚିବି, ତାପରେ ମୁଁ ପୁଣି ରାମ ନାମ ହେଇଯିବି। ତା ପୂର୍ବରୁ ମୁଁ ଯଦି ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବି, ନିଜକୁ ସଦାବେଳେ ଏନଗେଜ୍ ରଖିବି କର୍ମରେ, ତାହେଲେ ମୋର ହୁଏତ ଆହୁରି ଆୟୁଷ ବଢ଼ିପାରିବ। ମୁଁ ଯେହେତୁ ଜନ୍ମ ନେଇଛି କିଛି କରିବା ପାଇଁ, କିଛି କରିକି ଏ ସମାଜ ପାଇଁ ଯିବା ପାଇଁ, ସେଥିପାଇଁ ମୁଁ କର୍ମ କରୁଛି। ସିଏ ହଉ ବିଲରେ ହଉ କି ମାଟିରେ ହଉ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।